My dear aspirant viewers, my students, my guys, my friends. So today I am going to entertain very important chapter, that is procedure law, CRPC. ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ସେକ୍ସନ୍ 1 ଆଉ 2, ସେକ୍ସନ୍ 1 ଟୋଟାଲି ଏଣ୍ଟରଟେନ୍ କରିଥିଲି ଆଉ ସେକ୍ସନ୍ 2 ଡେଫିନେସନ୍ର କିଛି ପାର୍ଟ ଆପଣଙ୍କୁ ଏଣ୍ଟରଟେନ୍ କରିଛି ଏବଂ ତାପରେ ଜେନେରାଲ ପ୍ରୋସିଡ଼ିଂର ଟ୍ରିକ୍ସ, ହଁ, ତାର ଯେଉଁ ଟ୍ରିକ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି। ତ ଆଜି ମୁଁ ଆପଣଙ୍କୁ ସେକ୍ସନ୍ 2, ଯେଉଁଟା ହେଉଛି ଆପଣଙ୍କର ଡେଫିନେସନ୍ସ, ଏ ଡେଫିନେସନ୍ ଚାପ୍ଟରକୁ ମୁଁ ଏଣ୍ଟରଟେନ୍ କରିବି, ବୁଝିଗଲା? ଏ ସେକ୍ସନ୍ 2 ସାଧାରଣତଃ ଆପଣ 2Aରୁ ଷ୍ଟାର୍ଟ ହେଇକି 2Y ପର୍ଯ୍ୟନ୍ତ ଅଛି, ବୁଝିପାରିଲେ? ପ୍ରାୟ ସବଜେକ୍ଟରେ ଡେଫିନେସନ୍ ଥାଏ, ଲ ସବଜେକ୍ଟରେ ଡେଫିନେସନ୍ ଥାଏ। ଯେମିତି ଆପଣଙ୍କର ସ୍ପେସିଫିକ୍ କୁହନ୍ତୁ ବା ଲିମିଟେସନ୍ କୁହନ୍ତୁ ବା ଆପଣଙ୍କର IPC ହଉ, ବୁଝିପାରିଲେ, ଅନ୍ୟାନ୍ୟ ଅନେକ ହିନ୍ଦୁ ଲସ୍ ବି କୁହନ୍ତୁ, ତାର ସବୁ ଡେଫିନେସନ୍ ସବୁ ଅଛି। ତ ଡେଫିନେସନ୍ ଜାଣିବା ନିହାତି ଆବଶ୍ୟକ ଏବଂ ଡେଫିନେସନ୍ ମୁଁ A, B, C, D, 2A, 2B, 2C, 2D କ'ଣ କ'ଣ କହୁଛି, ତାର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। କିନ୍ତୁ ଆଜି ମୁଁ ଆପଣଙ୍କୁ A to Y ପର୍ଯ୍ୟନ୍ତ ଡେଫିନେସନ୍ ଲର୍ନ କରାଇବାର ଗୋଟିଏ ଛୋଟିଆ ଟ୍ରିକ୍ସଟିଏ ଆଣିଛି, ଓକେ, ଯାହାଫଳରେ ଆପଣ ପ୍ରିଲିମିନାରୀ ପଏଣ୍ଟସ୍ ଅଫ୍ ଭ୍ୟୁରେ ହେଉ ବା ଆପଣଙ୍କର ମେନ୍ ପଏଣ୍ଟସ୍ ଅଫ୍ ଭ୍ୟୁରେ ହେଉ, କେବେ ବି ଆପଣଙ୍କ ମାଇଣ୍ଡରୁ ଇରାଡିକେଟ୍ ବା ମାଇଣ୍ଡରୁ ଆବୋଲିସ୍ କରିବ ନାହିଁ ବା ମାଇଣ୍ଡରୁ ଇରେଜ୍ କରିବ ନାହିଁ। ଦେଖନ୍ତୁ, ଏଠି 2A ଠାରୁ ଆରମ୍ଭ କରିକି 2A, 2B, 2C ଏମିତି ଯାଇଛି। ତ ଫାର୍ଷ୍ଟ ଏଠି ହେଉଛି 2Aଟା କ'ଣ ନା ଆପଣଙ୍କର bailable offence, bailable offence, OFFENC, offence, bailable offence। ତ 2Bଟା କ'ଣ ହେଲା ନା 2B ହେଉଛି ଚାର୍ଜ। 2Cଟା କ'ଣ? 2C ହେଉଛି cognizable offence, OFFENC, offence। 2Dଟା କ'ଣ? 2D ହେଉଛି ଆପଣଙ୍କର କମ୍ପ୍ଲେଣ୍ଟ, 2D ହେଉଛି କମ୍ପ୍ଲେଣ୍ଟ। 2Cଟା, 2D ପରେ ଆସିଲା ଇ, 2Eଟା କ'ଣ ହେଲା ନା ଇଟା ହେଉଛି ହାଇକୋର୍ଟ, ହାଇକୋର୍ଟ। ଏଟା ସବୁ ଡିଫାଇନ୍ କରାହେଇଛି, ବେଲେବୁଲ୍ ଅଫେନ୍ସ ଅଣ୍ଡର ସେକ୍ସନ୍ 2Aରେ ଡିଫାଇନ୍ କରାହେଇଛି। ସେମିତି ହାଇକୋର୍ଟଟା କେଉଁଠି ଡିଫାଇନ୍ ହେଇଛି ନା ଅଣ୍ଡର ସେକ୍ସନ୍ 2Eରେ ଡିଫାଇନ୍ କରାହେଇଛି ସିଆରପିସିର ହାଇକୋର୍ଟ। ସେମିତି 2F ଆପଣଙ୍କର ଆସିଲା କ'ଣ ନା ଇଣ୍ଡିଆ। 2Fଟା କ'ଣ ଆସୁଛି? ଇଣ୍ଡିଆ। ସେମିତି 2EF ଗଲା, EF ହେଲା ଜି। 2Gଟା କ'ଣ ଆସୁଛି ନା 2Gଟା ଆସୁଛି ଆପଣଙ୍କର ଇନକ୍ୱାରି, 2Gଟା ହେଉଛି ଇନକ୍ୱାରି। ତ ଜି ପରେ ଆସିଲା ଏଚ୍, ଏଚ୍ ପରେ 2Hଟା କ'ଣ ଆସୁଛି ନା ଏଚ୍ଟା ଆପଣଙ୍କର ଇନଭେଷ୍ଟିଗେସନ୍। ୟା ସବୁ କେମିତି ଆମେ ସାଧାରଣତଃ ମନେ ରଖିବା, ସେଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଯେମିତି ମନେ ରଖିଛୁ, ଆପଣଙ୍କୁ ସେଇ ଟ୍ରିକ୍ସ ଦେଉଛି, ଆପଣ ମନେ ରଖିପାରିବେ। ସମସ୍ତଙ୍କର ଅଲଗା ଅଲଗା ଟ୍ରିକ୍ସରେ ଆପଣ ନିଜେ ଚାହିଁଲେ ନିଜେ ଟ୍ରିକ୍ ତିଆରି କରିପାରିବେ। କାଳ୍ପନିକ ୱେରେ ମୁଁ ଆପଣଙ୍କୁ କହୁଛି, ବୁଝିପାରୁଛନ୍ତି? ତେଣୁ ଏକୁ କ'ଣ ନେବେ ନା ଏ ଫର ହେଲା ଆପଲ୍। ଆପଲ୍ର ଆକାର କେମିତିଆ? ଯେହେତୁ ଟିକେ ବେସିକ୍, ମାନେ ଗୋଟେ ଜେନେରାଲ ପ୍ଲେନ୍ ନଲେଜ ରଖିବେ, ଯେମିତି ସିଆରପିସିରେ ଏଇ ଏଇ ଜିନିଷ ସବୁ ଥାଏ, ଥରେ ଓଭରଲୁକ୍ କରିନେବେ, ବୁଝିପାରୁଛନ୍ତି? ଥରେ overlook, charge, bailable, cognizable, non cognizable, ବୁଝିପାରୁଛନ୍ତି? ତାପରେ ଇନକ୍ୱାରି, ଇଣ୍ଡିଆ, ଏଇସବୁ କେଉଁ କେଉଁ ଜାଗାରେ ଅଛି, କେଉଁଠି ସବୁ ଜାଗାରେ ତ ନାହିଁ ନା। ଯେମିତି ସିଆରପିସିରେ ଆପଣଙ୍କର ସେକ୍ସନ୍ 2ରେ ପାଉଛନ୍ତି ଆପଣ, ଯଦି ଲିମିଟେସନ୍ ଦେଖିବେ, ଲିମିଟେସନ୍ କ'ଣ ଏଇଆ ଥିବ କି? ନଥିବ, ତାର ଅଲଗା ଅଲଗା ଡେଫିନେସନ୍ ଅଛି, ବୁଝିପାରୁଛନ୍ତି? ସେମିତି ଆପଣଙ୍କ ଜଷ୍ଟ ଆଇଡ଼ିଆ ରହିବ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଏଇଟା କେଉଁଠି ଅଛି ସିଆରପିସିର। ତେଣୁ ସେଇ ଅନୁସାରେ ଆପଣ ଏରୁ ଷ୍ଟାର୍ଟ କଲେ, ଏଟା ହେଉଛି ଗୋଟେ, ଏ ଫର ହେଉଛି ଆପଲ୍। ଏ ଫର କ'ଣ ହେଉଛି ନା ଆପଲ୍। ଆକୁ ଷ୍ଟୋରି ଆପଣ ନିଜେ ବି ତିଆରି କରିପାରିବେ।
ଏଇଟା ହେଉଛି କାଳ୍ପନିକ ଷ୍ଟୋରି, କିନ୍ତୁ ଏଇଟା ହେଉଛି ରିଅଲ୍ ଜିନିଷ। ଏଇଟା ହେଉଛି ଡେଫିନେସନ୍। ଆପଣ ଡିଫାଇନ୍ କରାହେଇଛି ଏଇ ସେକ୍ସନରେ ବା ଏଇ ଲେଟରରେ, ସେକ୍ସନ୍ 2ର ଏଇ ଲେଟରରେ ଡିଫାଇନ୍ କରାହେଇଛି। ତେଣୁ ଆପୁଲଟା କେମିତିଆ ନା ଆପୁଲର ଆକାର ଆଉ ବଲ୍ର ଆକାର ପାଖାପାଖି ସମାନ। ତେଣୁ ଆପୁଲ ବଲ୍ ବେଲେବୁଲ୍ ଅଫେନ୍ସ। ବିରେ ହେଲା, ବି ଫର୍ ହେଲା କ'ଣ? ବି ଫର୍ ବଲ୍ ନେଇଯିବେ। ବଲ୍ଟା କ'ଣ? ଖେଳ ବଲ୍ ଚାର୍ଜ ହୁଏ ନାହିଁ। ଆପଣ ଯେଉଁ କ୍ରିକେଟ ଖେଳୁଛନ୍ତି, ଖେଳ ବଲ୍ଟା ଚାର୍ଜ ହୁଏ ନାହିଁ। ଇଲେକ୍ଟ୍ରିକ୍ ବଲ୍ ଚାର୍ଜ ହେବ। ଏଠି ଖେଳ ବଲ୍ କଥା କହୁଛି, ଯେଉଁଟାକି ବ୍ୟାଟ୍ ବଲ୍। ଏଠି ହେଲା ବଲ୍ ଚାର୍ଜ ହୁଏ ନାହିଁ, ଚାର୍ଜ। ତେଣୁ ସିଟା ସେମିତି କ'ଣ ହେଲା? କ୍ୟାଟ୍। କ୍ୟାଟ୍କୁ କଣିରେ ପିଟିଲେ ଅଫେନ୍ସ ହୁଏ। କଣି, କଗ୍ନି, କଣିଟା ହେଉଛି କ'ଣ? କଣି, ଯେମିତି ବାଉଁଶର କଣି, କଗ୍ନି। କ୍ୟାଟ୍କୁ କଣିରେ ପିଟିଲେ ଅଫେନ୍ସ ହେବ, କଗ୍ନିଜେବୁଲ୍ ଅଫେନ୍ସ। ତାପରେ ହେଲା ଡି। ଡି ଫର୍ ହେଲା ଡଗ୍। ଡଗ୍ ଯାହା ଘରେ ପଶିକି ବା ଯାହାର ବାଡ଼ିରେ ପଶିକି କିଛି କୌଣସି ଲୋକଙ୍କୁ ଯଦି କିଛି ଆଘାତ କରିଥାଏ, ତାହେଲେ ଆମେ ତା ବିଷୟରେ କ'ଣ କମ୍ପ୍ଲେନ୍ କରିପାରିବା ସେ ମାଲିକକୁ। କମ୍ପ୍ଲେନ୍, କମ୍ପ୍ଲାଣ୍ଟ। ଡି ଫର୍ ହେଲା କ'ଣ? କମ୍ପ୍ଲେନ୍। ଡଗ୍। ଡଗ୍ ଯଦି ବାଡ଼ିରେ କାହାର ପଶିଲା, ତାହେଲେ ଆମେ ତାକୁ କାହିଁକି ତୁମ ଡଗ୍ଟା ଛାଡ଼ି ଦେଇଛ ବୋଲି କହିକି ଆମେ ତାକୁ କମ୍ପ୍ଲେନ୍ କରିବା ମାଲିକକୁ ନା ନାଇଁ? ଯାଇକି ଡଗ୍ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦେବା। ଡଗ୍ ପାଇଁ ତୁମ ଡଗ୍ ପଶୁଛି ଯେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା ଯେ ଡଗ୍ ଏଗନେଷ୍ଟ କିଛି ଏଫଆଇଆର୍ ହେଇପାରିବ? ହେବନି। ତା ମାଲିକ ଏଗନେଷ୍ଟ ହେବ, ବୁଝିପାରୁଛି? ମୁଁ ଜଷ୍ଟ ଗୋଟେ ଷ୍ଟୋରି କରୁଛି। ତେଣୁ ଡଗ୍ ପଶିଛି ତ ଆମ ଘରେ ବା ଆମ ଘରେ ପଶିକି ଆମର କ'ଣ କରିଛି ନା ଗୋଟେ ଲୋକକୁ କାମୁଡ଼ି ଦେଇଛି। ତେଣୁ ତାକୁ ମାଲିକକୁ କମ୍ପ୍ଲେନ୍ ଦେବେ, ସେ ଡଗ୍ଟାକୁ ବାନ୍ଧିକି ରଖିବ। ଏଇଟା ଆପଣ କାଳ୍ପନିକ ଷ୍ଟୋରି ହେଲା। ଡଗ୍ ଫର୍, ଡି ଫର୍ ହେଲା କମ୍ପ୍ଲେନ୍। ଇ ଫର୍ ହେଲା କ'ଣ? ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ଯେମିତି ହାଇକୋର୍ଟ ବିରାଟ ବଡ଼, ହାଇକୋର୍ଟ ବହୁତ ବଡ଼, ବୁଝିପାରୁଛନ୍ତି? ଯେମିତି କୁହାଯାଏ ଯେ କଥିତ ଅଛି ଯେ କଟକରେ ଯେଉଁ ହାଇକୋର୍ଟଟା ହେଇଥିଲା, ପ୍ରଥମ ବିଲ୍ଡିଂ ହେଇଥିଲା ଏବଂ ଅନ୍ୟ କେଉଁଠି ବିଲ୍ଡିଂ ଆରମ୍ଭ ହେଇନଥିଲା। ଫାଷ୍ଟ ହାଇକୋର୍ଟରେ ବିଲ୍ଡିଂ ହେଲା ଏବଂ ଲୋକ ହାଇକୋର୍ଟକୁ ଦେଖିବା ପାଇଁକି ବହୁତ ଲୋକମାନେ ବହୁତ ଜାଗାରୁ ଆସିଥାନ୍ତି। ସେତେବେଳେ ବହୁତ ପୁରାତନ ସମୟରେ ହାଇକୋର୍ଟକୁ ଦେଖି ଯାଉଥିଲେ, ଏମିତିଆ ଘର, ଏତେ ବଡ଼ ବିଲ୍ଡିଂ, ସେତେବେଳେ ଲୋକ କହୁଥିଲେ। ଏବେ ତ ପ୍ରାୟ ସମସ୍ତଙ୍କ ଜାଗାରେ, ସବୁ ଜାଗାରେ ଘର ହେଲାଣି, କିନ୍ତୁ ହାଇକୋର୍ଟ ଭଳିଆ ବଡ଼ ଘର ହେବା ବହୁତ କମ୍ ମୁଁ ଦେଖୁଛି। ତେଣୁ ହାଇକୋର୍ଟ ଏତେ ବଡ଼ ବିଲ୍ଡିଂ, ହାଇକୋର୍ଟ ଏତେ ବଡ଼, ହାତୀକୁ ଦେଖିଲେ ଏତେ ବଡ଼ ଜନ୍ତୁ, ହାତୀ, ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ। ତେଣୁ ହାଇକୋର୍ଟ, ଇ ଫର୍ ହେଲା କ'ଣ? ଏଲିଫ୍ୟାଣ୍ଟ। ତେଣୁ ହାଇକୋର୍ଟ ସହିତ ଏଲିଫ୍ୟାଣ୍ଟର ଟିକେ କନେକ୍ଟ କରିନେବେ। ତେଣୁ ଇ ହେଲା ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ଯେମିତି ବଡ଼, ସେମିତି ଓଡ଼ିଶାରେ ବଡ଼ ଜିନିଷ ଅଛି, ସେ ହେଉଛି ହାଇକୋର୍ଟ। ଏଫ୍ ହେଲା ଫ୍ୟାନ୍। ଏଇ ଯେଉଁ ଆଜିକାଲି ଯେଉଁ ଫ୍ୟାନ୍ ତିଆରି ହେଉଛି, ସବୁ ଇଣ୍ଡିଆ ମେଡ୍। ଆଗରୁ ସବୁ କ'ଣ ବାହାର ଚାଇନାରୁ ଆସୁଥିଲା, ଏବେ ତ ଚାଇନା ବନ୍ଦ କରିଦେଇଛି। ତେଣୁ ବର୍ତ୍ତମାନ ଯେଉଁ ଫ୍ୟାନ୍ଟା ତିଆରି ହେଉଛି, ଏଇ ସାନିଓ ଫ୍ୟାନିଓ ଯେଉଁ ଫ୍ୟାନ୍, ବାଜାଜ, ଏଇସବୁ ଫ୍ୟାନ୍, ଏଗୁଡ଼ା ହେଉଛି ଇଣ୍ଡିଆ ମେଡ୍। ଏଗୁଡ଼ା କେବଳ କାଳ୍ପନିକ ଷ୍ଟୋରି ଆପଣଙ୍କୁ ମନେ ରଖିବା ପାଇଁ, ବୁଝିପାରୁଛନ୍ତି? ଏମିତି କିଛି ନାହିଁ, ଆପଣ ନିଜେ ବି ଚାହିଁଲେ ଫର୍ମୁଲା ପକେଇକି ତିଆରି କରିପାରିବେ। ତାପରେ ଏଫ୍ ଆସିଲା, ଜି ଫର୍ ହେଲା କ'ଣ? ଗନ୍। ଗନ୍ଟା ହେଲା କ'ଣ? ଗନ୍ ତମ ପାଖରେ ଅଛି ମନେକର, ଆରେ ଗନ୍ଟା ଅଛି, ତେଣୁ ଏଠି ଇନକ୍ୱାରି କରାଯିବ, ସତରେ ତମ ପାଖରେ ଗନ୍ ଅଛି କି ନାହିଁ। କିଏ ଇନକ୍ୱାରି କରିବ? ଡାଇରେକ୍ଟ ଗନ୍ ଅଛି ବୋଲି ପୋଲିସ ଆଉ ଇନକ୍ୱାରି କରିବନି। ଏଇଟା ମୁଁ କାଳ୍ପନିକ ହିସାବରେ କହୁଛି, ହେଲା। ଆଉ ଇନଭେଷ୍ଟିଗେସନ୍ ତ ପୋଲିସ କରିବ ନା। ତେଣୁ ଡାଇରେକ୍ଟ ଆମେ ମାଜିଷ୍ଟ୍ରେଟକୁ କହିବା ଯେ 1CCରେ କମ୍ପ୍ଲେନ୍ କରିବା, ବୁଝିପାରୁଛନ୍ତି, ଯେ ତା ପାଖରେ କ'ଣ ଅଛି ନା ଗନ୍ ଅଛି ବୋଲି। କାହା ପାଖରେ? ସେ ଲୋକ ପାଖରେ ଗନ୍ ଅଛି ବୋଲି 200, ଅଣ୍ଡର ସେକ୍ସନ୍ 200 ଯାଇ କମ୍ପ୍ଲେନ୍ କରିବା, କହିବା ସେ ଲୋକ ପାଖରେ କ'ଣ ଅଛି ନା ଗନ୍ ଅଛି, ବୁଝିପାରୁଛନ୍ତି? ତେଣୁ ସେଇଠି କ'ଣ ହେଲା ନା ଇନକ୍ୱାରି। ତାପରେ ଏଚ୍ ହେଲା କ'ଣ? ହେନ୍। ହେନ୍, ହେନ୍। ତେଣୁ ଗନ୍ ଅଛି ବୋଲି ଆମେ ମାଜିଷ୍ଟ୍ରେଟ୍ ଆସିକି ଇନକ୍ୱାରି କଲା, ବଡ଼ ଜିନିଷ ଅଛି। ହେନ୍ ଯଦି କାହା ବାଡ଼ିରେ ପଶିବ, ତାହେଲେ ପୋଲିସ ଆସିକି କ'ଣ କରିବ ନା ଇନଭେଷ୍ଟିଗେସନ୍ କରିବ। ଯଦି ହେନ୍ କାହା ବାଡ଼ିରେ ପଶିଲା, ତାହେଲେ ପୋଲିସ ଆସିକି ଇନଭେଷ୍ଟିଗେସନ୍। ଏଚ୍ ଫର୍ ହେଲା ହେନ୍, ହେନ୍ଟା ଇନଭେଷ୍ଟିଗେସନ୍ କରାଯିବ, ହେନ୍ ଇନଭେଷ୍ଟିଗେସନ୍। ଆଉ ଏଚ୍ ପୂର୍ବରୁ ହେଲା ଜି, ଜି ଫର୍ ହେଲା ଗନ୍, ଗନ୍ଟା ଇନକ୍ୱାରି। ଜି ହେଲା ଇନକ୍ୱାରି, ଗନ୍କୁ ଇନକ୍ୱାରି କରାଯାଉ କେଉଁଠି ଅଛି। ଆଉ ହେନ୍ କାହା ବାଡ଼ିରେ ପଶିଛି, ପୋଲିସ ଆସିକି ନିଜେ ଇନଭେଷ୍ଟିଗେସନ୍ କରୁ। ତାହେଲେ ପୋଲିସ କରିବନି ଇନଭେଷ୍ଟିଗେସନ୍, ଆଉ ମାଜିଷ୍ଟ୍ରେଟ୍ କ'ଣ କରିବ? ଇନକ୍ୱାରି। ସାଧାରଣତଃ ଅର୍ଥ ଜାଣିଛନ୍ତି। ତେଣୁ ଏଚ୍ ଯାଏଁ ଗଲା। ତାପରେ ଆପଣ ଆସନ୍ତୁ, ଟିକେ ଜାଗା ହେଉନି, ଏଇ ପାଖରେ ମୁଁ କରିଦେଉଛି ଏଚ୍। ତାପରେ ଆପଣଙ୍କର ଆଇ ଆସୁଛି, 2 I, I J ଆସୁଛି, କେ ଆସୁଛି, ଏଠି ଏଲ୍ ବି ଆପଣଙ୍କର ଆସୁଛି। ଏଇଟା ସବୁ ମନେ ରଖିଥାନ୍ତୁ, ସବୁ ସ୍ମଲ୍ ରହୁଥିବ, ହେଲା। ତେଣୁ ଏଠି ଆଇଟା କ'ଣ ହେଉଛି? ଏଠି I, I for ହେଲା କ'ଣ? ଆପଣ ଆଇରନ୍ ବିଲ୍ ନେବେ। Iron, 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 I for ହେଲା ଆଇରନ୍। ଏଟା ଆଇ ହେଲା କ'ଣ ନା ମୁଁ ଲେଖିଦେଉଛି ଆଗେ, judicial proceeding. I for ହେଲା ଜୁଡ଼ିସିଆଲ ପ୍ରୋସିଡ଼ିଂ, ଜୁଡ଼ିସିଆଲ ପ୍ରୋସିଡ଼ିଂ, ବୁଝିଗଲା? Judicial proceeding, PROCEEDING ହେଲା, PROCEEDING, proceeding. ତାପରେ ଜେ, ଜେ ହେଲା କ'ଣ? ଜଗ୍। ଜେ ହେଲା କ'ଣ? ଜଗ୍। ଜଗ୍ ହେଲା ଲୋକାଲ ଜୁରିଡିକ୍ସନ୍। ଜଗ୍ ହେଉଛି ଲୋକାଲ ଜୁରିଡିକ୍ସନ୍, ବୁଝିପାରୁଛନ୍ତି? ଲୋକାଲ ଜୁରିସଡିକ୍ସନ୍। ତାପରେ ହେଲା କ'ଣ? ତାପରେ ନେକ୍ସଟ ଆପଣଙ୍କର ଏଲ୍। ଏଲ୍ଟା ହେଉଛି କ'ଣ ନା metropolitan L L, sorry, I J K L। ଏଟା କେଟା ମୁଁ ଏଲ୍ କହିଦେଲି ଭୁଲରେ। କେଟା ହେଉଛି କ'ଣ? କାଇଟ୍। କେଟା ହେଲା କ'ଣ? କାଇଟ୍। ବାବୁ, ହଁ, କୋଉଟା? ହଉ, ହଁ, ହଉ, ମାମାଟା ବୁଝ। ଏଟା ବର୍ତ୍ତମାନ କେ, କେଟା ଆପଣଙ୍କ ଦେଖିବେ, କେ ହେଉଛି କ'ଣ? କାଇଟ୍। କାଇଟ୍ କ'ଣ? Metropolitan magistrate, metropolitan magistrate, politan magistrate ହେଲା ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍। ବୁଝିପାରୁଛ? ଆପଣ ବେୟାର ଆକ୍ଟ ଦେଖିବେ। ତାପରେ ଏଲ୍, ଏଲ୍ ହେଉଛି ଲାଇଟ୍। ଲାଇଟ୍ ହେଉଛି non cognizable offence, non cognizable offence, ବୁଝିଗଲା? ନନ୍ କଗ୍ନିଜେବୁଲ ଅଫେନ୍ସ, ବୁଝିଗଲା? ତେଣୁ ଏଠି ଆଇ ଦେଖନ୍ତୁ, ଆଇ ସେମିତି ହେଲା ଆଇରନ୍। ଆଇରନ୍କୁ ଆପଣ ନେଇକି ଷ୍ଟୋରି କରିବେ। ତେଣୁ ଆଇରନ୍ ହେଉଛି, ଆଇରନ୍ କେଉଁମାନେ ଦେବେ? ଆଇରନ୍ ହେଲା ଜୁଡ଼ିସିଆଲ ପ୍ରୋସିଡ଼ିଂରେ, ଆଇରନ୍ଟା ଜୁଡ଼ିସିଆଲ ପ୍ରୋସିଡ଼ିଂ, ବୁଝିପାରୁଛ? ଆଇରନ୍ I ଫରରେ ଆପଣ ନିଜେ ତିଆରି କରିପାରିବେ। ଜୁଡ଼ିସିଆଲ ଆଇରନ୍ ହେଉଛି ଆଇରନ୍ ଯେଉଁ ଆପଣ କେବଳ ଜୁଡ଼ିସିଆଲି ଯେଉଁମାନେ କାମ କରୁଥିବେ, ସେଇମାନେ ହିଁ ଆଇରନ୍ ଦେବେ। ଜୁଡ଼ିସିଆଲ, ଆମେ ସାଧାରଣତଃ ଗରିବ ଲୋକମାନେ ଆଇରନ୍ ସେମାନେ ବ୍ୟବହାର କରିପାରିବେ ନାହିଁ। ତେଣୁ ଯେଉଁମାନେ ଏମିତି ଷ୍ଟୋରି କରିବେ ଆଉ ଜୁଡ଼ିସିଆଲରେ ଏକାଡେମିକରେ କାମ କରୁଥିବେ ବା ଜୁଡ଼ିସିଆଲ ଅଫିସର ଥିବେ, ସେମାନେ ଆଇରନ୍ ଦେବେ। ବଡ଼ଲୋକିଆ, ବୁଝିପାରୁଛ? ଏମିତି ଷ୍ଟୋରି କରିପାରିବେ। Judicial L A, sorry, I J, ଏଟା ହେଲା ଜେ। ଜେ ହେଲା ଜଗ୍। ଜଗ୍ ହେଉଛି କ'ଣ ନା ଜଗ୍ ଉପରେ କ'ଣ କର ନା ଜଗ୍, ଲୋକାଲ ଜଗ୍ ଯଦି ଥିବ, ତାପରେ ଗୋଟେ ଜରିର କଭର ଥିବ ଏମିତି, ବା ଫରେନ୍ ଜଗ୍ରେ ତ ଜରିର ତାପରେ କୌଣସି ଜରି କଭର ନଥାଏ, ଜଗ୍ ଉପରେ ଜରି କଭର ନଥାଏ। ଯେଉଁ କ'ଣ ହେଲା? ଜୁରିଡିକ୍ସନ୍। ଜରି ହେଇଗଲା ମାନେ ଜୁରିଡିକ୍ସନ୍, ଲୋକାଲ ଜୁରିଡିକ୍ସନ୍। ଆପଣ ଜଗ୍ ରଖିଲେ ମାନେ ଜଗ୍ରେ ଜରି ନଥିବ, ଜୁରିଡିକ୍ସନ୍, ବୁଝିପାରୁଛନ୍ତି? କାଇଟ୍। କାଇଟ୍ ହେଲା କେଉଁମାନେ? ମେଟ୍ରୋପଲିଟିଆନ ମାଜିଷ୍ଟ୍ରେଟ୍। କାଇଟ୍ ହେଲା କ'ଣ? ମେଟ୍ରୋପଲିଟିଆନ ମାଜିଷ୍ଟ୍ରେଟ୍, ଯେଉଁଠି ମେଟ୍ରୋରେ କାଇଟ୍ ଉଡ଼ା ଯାଏ ନାହିଁ। ମେଟ୍ରୋ ସିଟି, ମେଟ୍ରୋ ଏଠି ସାଧାରଣତଃ ଗାଁ ଗହଳିରେ ଆମେ ଗୁଡ଼ି ଉଡ଼ଉଛୁ, କିନ୍ତୁ ମେଟ୍ରୋ ସିଟିରେ କାଇଟ୍ ବା ଗୁଡ଼ି କେହି ଉଡ଼ାନ୍ତି ନାହିଁ। ତେଣୁ ମେଟ୍ରୋପଲିଟିଆନ ମାଜିଷ୍ଟ୍ରେଟ୍, କେ ଫର୍। ତାପରେ ଏଲ୍ ହେଲା କ'ଣ? ଏଲ୍ ହେଉଛି ଲାଇଟ୍। ଲାଇଟ୍ ହେଉଛି ଆପଣଙ୍କର ନନ୍ କଗ୍ନିଜେବୁଲ ଅଫେନ୍ସ। ତେଣୁ ଲାଇଟ୍ ଅଫେନ୍ସଟା ବହୁତ ଲାଇଟ୍ ମାନେ ଏଲ୍ ଫର୍ ହେଉଛି light, K L, L for light। ତ ଲାଇଟ୍ ସବୁଠାରୁ ସହଜ ଅଫେନ୍ସଟା କ'ଣ ହେଉଛି? LIGST, light offence ହେଉଛି ନନ୍ କଗ୍ନିଜେବୁଲ ଅଫେନ୍ସ, ବୁଝିଗଲା? ତାପରେ ଏମ୍ ଆସିଲା, ଟୁ ଏମ୍। ଏମ୍ ହେଲା କ'ଣ? ଏମ୍ ହେଉଛି ନୋଟିଫିକେସନ୍। ଏମ୍ ପରେ କ'ଣ ହେଲା ନା ଏନ୍। ଏନ୍ରେ ଆପଣଙ୍କର କ'ଣ ହେଉଛି ନା offence, N offence, two N, N। ତାପରେ କ'ଣ? M N O, two O ଆସିଲା। ଏଟା ହେଲା ଓ ମାନେ under section 2N 2 O। ତେଣୁ ଓରେ କ'ଣ ହେଉଛି ନା ଅଫିସର, ଓ ଫର୍ ଅଫିସର। ତାପରେ ଓ ପରେ କ'ଣ ଆସିଲା? ପି। ପି ପରେ ହେଉଛି ଆପଣଙ୍କର ପ୍ଲେସ୍, ପି ହେଉଛି ପ୍ଲେସ୍। ତାପରେ ଟୁ ପି ଗଲା। ତାପରେ two O P Q, O P ପରେ କ'ଣ ହେଲା? କ୍ୟୁ। କ୍ୟୁ ହେଉଛି ଆପଣଙ୍କର, କ୍ୟୁ ହେଉଛି ପ୍ଲିଡର। କ୍ୟୁ ହେଉଛି କ'ଣ? ପ୍ଲିଡର। ତାପରେ କ୍ୟୁ ପରେ ଆପଣ ଦେଖନ୍ତୁ O P Q R, two R ଆପଣଙ୍କର ଆସୁଛି, two R, O P Q R ଯେଉଁଟା ହେଉଛି, ଆର୍ ହେଉଛି police report, R O P Q R S। Two S ରେ ହେଉଛି ଆପଣଙ୍କର, ଏସ୍ ହେଉଛି କ'ଣ ହେଉଛି? Police station, police station S। ତାପରେ ଏସ୍ ଟି, ଟି ପରେ ହେଉଛି ଟୁ ଟି ହେଉଛି prescribe period, prescribe period ହେଲା T O T, two T। T ପରେ କ'ଣ ଆସିଲା ଆପଣଙ୍କର? You. ଟିର you, you ରହୁଛି ପବ୍ଲିକ ପ୍ରୋସିକ୍ୟୁଟର ବା ପିପି ଯୋଉଟା କହନ୍ତି, public pro C C U T O R, public prosecutor, ବୁଝିପାରୁଛନ୍ତି? ୟୁ। ତାପରେ ହେଲା ଟୁ ଭି। ଟୁ ଭି ହେଉଛି କ'ଣ ଆପଣଙ୍କ sub division, sub division, U two V। ତାପରେ ଭି ପରେ double, U V double। Double ହେଲା କ'ଣ ନା ସମନ କେସ୍, ଆପଣଙ୍କର ସମନ କେସ୍, U V, U V double, ତାପରେ ଡବଲ ଏ ଗୋଟା ଅଛି ଏଠି, ମନେ ରଖିଥାନ୍ତୁ। ଏଠି ଟୁ ଡବଲ ଏ ଗୋଟା ଅଛି, ଏଟା ହେଉଛି ଟୁ ଡବଲ ଏ, ଯେଉଁଟା ହେଉଛି ଭିକ୍ଟିମ୍। ଏଟା ହେଉଛି ଭିକ୍ଟିମ୍, ବୁଝିପାରୁଛନ୍ତି? ଭିକ୍ଟିମ୍ କ'ଣ ହେଲା? ଏଟା ହେଉଛି ଭିକ୍ଟିମ୍, ବୁଝିପାରୁଛି? ଯିଏ ମାନେ ପୀଡ଼ିତା ଯେଉଁଟା କହନ୍ତି, ଭିକ୍ଟିମ୍ ହେଲା। ଟୁ ଡବଲ, ଡବଲ ଗୋଟେ ଏ ଅଛି, ଆମେଣ୍ଡମେଣ୍ଟ ହେଇକି ବସିଥିଲା, ଏଇଟା ହେଉଛି ଭିକ୍ଟିମ୍, ବୁଝିପାରୁଛନ୍ତି? ତାପରେ ଟୁ ଏକ୍ସ, ତାପରେ ଲାଷ୍ଟ ହେଲା ଏକ୍ସ, ଏଇଟା ହେଉଛି ଆପଣଙ୍କର ୱାରେଣ୍ଟ କେସ୍, ବୁଝିପାରିଲେ? ଏତିକି ହେଉଛି ଆପଣଙ୍କର ଡେଫିନେସନ୍। ଏ ଡେଫିନେସନ୍ ମାଇଣ୍ଡ ରହିଗଲା ପରେ ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ବେଲେବୁଲ୍ ଅଫେନ୍ସ କ'ଣ, ବୁଝିପାରୁଛନ୍ତି? ତାପରେ ଆପଣ ନନ୍ ବେଲେବୁଲ୍ ଅଫେନ୍ସ କ'ଣ, ତାପରେ ରିଲେଟେଡ୍ କରିକି ଗୋଟିଏ ପରେ ଗୋଟିଏ ମୁଁ ଆପଣଙ୍କୁ ବୁଝେଇବି, ବୁଝିପାରୁଛି? ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଠି ଏମ୍ଟା କ'ଣ ହେଉଛି? ଏମ୍ ଫର୍ ହେଲା ମ୍ୟାନ୍, ମ୍ୟାନ୍ ପାଖକୁ ନୋଟିସ୍ କଲା, ନୋଟିଫିକେସନ୍। ତାପରେ ଏନ୍ ହେଉଛି, ଏନ୍ ଯେଉଁଟା ଆପଣ କହିଲା, ଏନ୍ ହେଉଛି ମନେକର ଏମ୍ଟାକୁ ମ୍ୟାନ୍କୁ ନୋଟିସ୍ କଲା, ତା ନୋଟିଫିକେସନ୍। ଏନ୍ ହେଉଛି କ'ଣ? ନେଟ୍, NET, net. ନେଟ୍ରେ ସାଧାରଣତଃ ଏବେ ସବୁ ଅଫେନ୍ସ ହେଉଛି। ନେଟ୍ରେ କ'ଣ ହେଉଛି ନା ଅଫେନ୍ସ ହେଉଛି, ବୁଝିପାରୁଛନ୍ତି? ସାଇବର କ୍ରାଇମ୍ ଯେଉଁଟା କହୁଛନ୍ତି। ଏମିତି ଆପଣ କାଳ୍ପନିକ ହିସାବରେ କହୁଛନ୍ତି। ଓରେ ହେଲା କ'ଣ? ଅଫିସର, ଓ ଫର୍ ଅଫିସର, କିଛି ଦରକାର ନାହିଁ। P for place, P for କ'ଣ ହେଲା? ପ୍ଲେସ୍, ବୁଝିପାରୁଛନ୍ତି? ଆଉ କ୍ୟୁ ଫର୍ ହେଉଛି କ୍ୱିଡର, କ୍ୱିଡରକୁ ପ୍ଲିଡର ବୋଲି କହିଦେବେ, ବୁଝିପାରୁଛନ୍ତି? ଟୁ କ୍ୟୁ ଗଲା। ତାପରେ ଟୁ ଆର୍, ଆର୍ ହେଉଛି ର୍ୟାଟ୍, ର୍ୟାଟ୍ ବା ରେନ୍, ରେନ୍ ବି କରିପାରିବେ ବା ର୍ୟାଟ୍ ବି କରିପାରିବେ, ଯାହା ଲେଖିପାରିବେ। ଆର୍ ହେଲା ର୍ୟାଟ୍, ତେଣୁ ବା ରେନ୍, ରେନ୍ରେ ବି ପୋଲିସ କ'ଣ କରିବ ନା ରିପୋର୍ଟ କଲେକ୍ଟ କରିବ। ଆର୍ ଫର୍ ରେନ୍ ଯଦି କରିବ, ରେନ୍ ହେଲେ ବି, ବର୍ଷା ହେଲେ ବି ପୋଲିସ କ'ଣ କରିବ? ରିପୋର୍ଟ କଲେକ୍ଟ କରିବାକୁ ବାଧ୍ୟ। ତାପରେ ଆପଣ ଏସ୍ କରିବ, ଏସ୍ ହେଉଛି ଷ୍ଟେସନ, କେଉଁ ଷ୍ଟେସନ ନା ପୋଲିସ ଷ୍ଟେସନ। ତାପରେ ଆପଣଙ୍କ ଟି, ଟି ହେଉଛି ମନେକର ଟିରେ ଆପଣ 10 ବୋଲି କହିପାରିବେ। 10, 10 ଗୋଟା କ'ଣ ପିରିୟଡ଼, 10 ହେଉଛି 10 ଗୋଟା ସମୟ, 5, 10, 8 ଏଗୁଡ଼ା ସବୁ ଗୋଟା ପିରିୟଡ଼, ସମୟ। ତେଣୁ ଏଇଟା ହେଲା ପ୍ରେସକ୍ରାଇବ୍ ପିରିୟଡ଼ ବା ପ୍ରେସକ୍ରାଇବ୍, ବୁଝିପାରୁଛନ୍ତି? ତାପରେ you, you for ହେଲା କ'ଣ? ଅମ୍ବ୍ରେଲା। ତେଣୁ ଅମ୍ବ୍ରେଲା ପବ୍ଲିକ ପ୍ରସିକ୍ୟୁଟର ୟୁଜ୍ କରେ, ଅମ୍ବ୍ରେଲା ଛତା, ବୁଝିପାରୁଛ? ତାପରେ ଭି ରହୁଛି କ'ଣ? ଭ୍ୟାନ୍, ଭ୍ୟାନ୍ ହେଉଛି ସବ୍ ଡିଭିଜନ ବା ଡିଭିଜନ, ସବ୍ ଡିଭିଜନ, ଭ୍ୟାନ୍, ଭ୍ୟାନ୍ରେ ସବ୍ ଡିଭିଜନର ଲୋକମାନେ, ଯେଉଁମାନେ ସବ୍ ଡିଭିଜନର ଲୋକ, ସେମାନେ ଭ୍ୟାନ୍ରେ ବସିକି ଯାଆନ୍ତି। ତାପରେ ଡବଲ, ଡବଲ ହେଉଛି ୱାରେଣ୍ଟ, ଡବଲରେ ଓମେନ୍ ବି କହିପାରିବେ, ଓମେନ୍, ଡବଲ ଫର୍ ୱାରେଣ୍ଟ ନୁହେଁ, ଡବଲ ଫର୍ ଓମେନ୍ କହିବେ। ତେଣୁ ଓମେନ୍ ମାନଙ୍କୁ ୱାରେଣ୍ଟ ଇସ୍ୟୁ କରାଯାଏ ନା, ତାଙ୍କୁ ସମନ ଦିଆଯିବ, ବୁଝିପାରିଲେ? ସମନ। ତାପରେ ଆପଣ ଟୁ ଡବଲ ଏ ଯେଉଁଟା ହେଉଛି ନୂଆ କରି victim, two double A victim, ward victim। ତାପରେ ଟୁ ଏକ୍ସରେ ଆପଣଙ୍କର ହେଲା, ଏକ୍ସ ହେଉଛି ଆପଣଙ୍କର ଲାଷ୍ଟ ଯେଉଁଟା ହେଉଛି, ସେଟା ହେଉଛି ଆପଣଙ୍କର warrant case, X case, warrant case, ବୁଝିଗଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ନିଶ୍ଚିତ।